Hi, motivational speaker Mister Rajinikanth Behera. ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆପଣ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦିଓ ଏ ଭିଡ଼ିଓ ଆପଣମାନଙ୍କର ସଫଳରେ ଆସିବ, ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ନିଶ୍ଚୟ ଏହି ସଫଳ ଭିଡ଼ିଓ ଆପଣମାନଙ୍କ ପାଇଁ ଆପଣଙ୍କ ଦିଗ ବଦଳାଇଯିବ।
ଜୀବନ କେବେ ଲୁଡ଼ୁ ଖେଳିଛନ୍ତି କି? ହଁ, ଯଦି ଲୁଡ଼ୁ ଖେଳିଛନ୍ତି ତ ଏଇ ସୁନ୍ଦର ବିଷୟଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ନିଶ୍ଚୟ ଆପଣଙ୍କୁ ଏଇ ବିଷୟଟି ବହୁତ ଭଲ ଲାଗିବ। ଆପଣ ଯଦି ଲୁଡ଼ୁ ଖେଳିଛନ୍ତି ତ ହୁଏତ ଆପଣ ଲୁଡ଼ୁ ଖେଳିଥିବେ, ତ ଆପଣଙ୍କର ବହୁତ କୋଶ୍ଚିନ୍ ଆସିଥାଏ ଯେ ଲୁଡ଼ୁର କେଉଁ ପାଖରେ ଗଲେ ବା କେଉଁ ଦିଗରେ ଗଲେ ସଫଳତା ନିଶ୍ଚୟ ମିଳିଥାଏ। ଲୁଡ଼ୁ ଖେଳିଛନ୍ତି, ଆପଣଙ୍କ ବିପରୀତ ପାଖରେ ଆଉ ଜଣେ ଖେଳିବାକୁ ଯାଉଛି, ପ୍ରତିଦ୍ୱନ୍ଦ୍ୱିତା ଲାଗିଥାଏ। ଆପଣଙ୍କ ବିପରୀତ ଆପଣଙ୍କର ଲୁଡ଼ୁର ପ୍ରଥମ ଭାଗ ଦ୍ୱିତୀୟ ଭାଗକୁ ଯେତେବେଳେ ଲୁଡ଼ୁ ଖେଳୁଛନ୍ତି, ଆପଣ ଘୁଞ୍ଚାଇବାକୁ ଚେଷ୍ଟା କରନ୍ତି। ଆପଣଙ୍କର ନଲେଜ ନଥିବ ବା ଟ୍ରିକ୍ ୟୁଟିଲାଇଜ୍ କରିପାରିବେନି। ଆପଣ ଟ୍ରିକ୍ ୟୁଟିଲାଇଜ୍ କଲେ ଆପଣ ଲୁଡ଼ୁରେ ସଫଳ ହୁଅନ୍ତି। ଦୁଇ ଜଣ ସାଙ୍ଗ ଖେଳୁଛନ୍ତି ଲୁଡ଼ୁ, ଗୋଟେ ସାଙ୍ଗ ସେ ଲୁଡ଼ୁ ପାଲିକୁ ଆଗ ପଛ କରିଦିଏ, ଆଉ ଜଣେ ସାଙ୍ଗ ଲୁଡ଼ୁ ପାଲିକୁ ଟ୍ରିକ୍ ଦ୍ୱାରା ସଫଳତା ପାଇଥାଏ। ତ ନଲେଜ ଗେନ୍ କରିବାକୁ ହେଲେ ଆପଣଙ୍କ ମଧ୍ୟ ଟ୍ରିକ୍ ଦରକାର। ଟ୍ରିକ୍ ଆପଣ ଯଦି ଅଛି ତ ସଫଳତା ନିଶ୍ଚୟ ମିଳିବ। ଜଣେ ପିଲା ବାରମ୍ବାର କୋଶ୍ଚିନ୍ ଆସିଥାଏ, ଆପଣ ଯାଉଛନ୍ତି ବାଟରେ, ବହୁତ ଲୋକ ବହୁତ କଥା ପଚାରିବେ। ଆପଣ ଯଦି ଗୋଟେ ଜବ୍ଟି ପାଇଗଲେ ତ ଆପଣଙ୍କୁ ବହୁତ ଲୋକ ବହୁତ କଥା ପଚାରିବେ, ପିଲା ଜବ୍ କେମିତି ପାଇଲୁ, କେମିତି ଅଛୁ, କେଉଁ ଭଲ ଚାକିରି କରୁଛୁ, ବହୁତ କୋଶ୍ଚିନ୍ ପଚାରିବେ। କିନ୍ତୁ ଷ୍ଟ୍ରଗଲ୍କୁ ଦେଖୁନାହାନ୍ତି। ଷ୍ଟ୍ରଗଲ୍ କଥା ଯିଏ ପଚାରେ ସିଏ ବହୁତ ସଫଳତା ପାଇଥାଏ ବୋଲି ଭାବିଥାଏ। ତ ଷ୍ଟ୍ରଗଲ୍ର ଆପଣଙ୍କର ନଲେଜ ଅଛି ତ ଷ୍ଟ୍ରଗଲ୍ ନିହାତି ଭାବେ କରିଥିବେ। ଆପଣଙ୍କର ନଲେଜ ଅଛି, ବହୁତ ଲୋକ ପଚାରିବେ। ନଲେଜ ନଥିଲେ ଆପଣ କୌଣସି ଲୋକ ପଚାରିବେ ନାହିଁ। ଡିଜିଟାଲ ଇଣ୍ଡିଆ ବା ଡିଜିଟାଲ ଯୁଗରେ ଆପଣଙ୍କୁ କମ୍ପ୍ୟୁଟର ବା ଇଣ୍ଟରନେଟ୍ର ବ୍ୟବହାର କରିବାକୁ ପଡ଼ିବ। ଆପଣ ମୋବାଇଲ ଧରୁଛନ୍ତି, ବହୁତ ନ୍ୟୁଜ୍, ଇଣ୍ଟରନେଟ୍, ସବୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଦେଖୁଛନ୍ତି, ସେଇଠୁ ଆପଣ କିଛିଟା ବି ନଲେଜ ଗେନ୍ କରୁଛନ୍ତି। ହୁଏତ ଆପଣ କେବଳ ବହି ପାଠ ପଢ଼ିଲେ ନଲେଜ ଗେନ୍ ହେବନି, ଆପଣ ସରାଉଣ୍ଡିଂରେ ବହୁତ ଜାଣିବା କଥା ଅଛି, ତ ସେଇ ନଲେଜକୁ ଗେନ୍ କରନ୍ତୁ। ଆପଣ ମଧ୍ୟ ବହୁତ ଡେଭଲପମେଣ୍ଟ କରିପାରିବେ। ଡେଭଲପମେଣ୍ଟ କରିବାକୁ ହେଲେ ଆପଣ ନିଜେ ନିଜକୁ ପଚାରନ୍ତୁ, how to gain knowledge, how to gain power of knowledge. ଆପଣ ନଲେଜକୁ କେତେ ପାୱାର କରିପାରିବେ, ଆପଣ ବ୍ରେନ୍କୁ କିପରି ଷ୍ଟ୍ରଗଲ୍ କରିକି ଷ୍ଟ୍ରଙ୍ଗ କରିକି ବଣ୍ଡିଙ୍ଗ ତିଆରି କରିପାରିବେ, କେଉଁ ବଣ୍ଡ ପକାଇଲେ ଆପଣଙ୍କ ବ୍ରେନ୍ ପାୱାରଫୁଲ୍ ହେଇପାରିବ। ଯେତେବେଳେ ବଣ୍ଡିଙ୍ଗ ସୃଷ୍ଟି ହେବ ନା, ଆପଣ ମାଇଣ୍ଡ ଷ୍ଟ୍ରଗଲ୍ ହେଇଯିବ, ଆପଣ ମାଇଣ୍ଡରେ କଣ୍ଟ୍ରୋଲ୍ କରିବାକୁ ଆସିବନି। ଯାହା ବି କରିବେ ସଫଳତା ପାୱାର ଫର୍ ନଲେଜ ବା ନଲେଜ ଆପଣଙ୍କୁ ସକ୍ସେସ୍ ପାଇପାରିବ। ଜୀବନରେ କିଛି କରିବାକୁ ଚାହୁଁଛନ୍ତି ତ ନଲେଜକୁ ପ୍ରଥମେ ଟ୍ରିକ୍ ଦ୍ୱାରା ୟୁଟିଲାଇଜ୍ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଆପଣ ପାଠ ପଢ଼ୁଛନ୍ତି, ପାଠକୁ ପଢ଼ିଲେ ମଧ୍ୟ ମନେ ରହୁନି, ତ ବହୁତ କୋଶ୍ଚିନ୍ ଆପଣ ମୁଣ୍ଡରେ ମଧ୍ୟ ଆସୁଥିବ, ମୁଁ ପାଠ ପଢ଼ୁଛି, ପଢ଼ିବାକୁ ମନ ଲାଗୁନି। ଆପଣଙ୍କର ନଲେଜ ଦରକାର ତ ପ୍ରଥମେ ଟ୍ରିକ୍ ଖୋଜନ୍ତୁ। ନଲେଜ ଅଛି ତ ଆପଣ ଏ ଦୁନିଆରେ କିଏ ବି କିଛି କହିଲେ ମଧ୍ୟ ଆପଣ କେବେ ଅନସକ୍ସେସଫୁଲ୍ ହେଇପାରିବେନି, ସକ୍ସେସଫୁଲ୍ ଆପଣ ହେଇପାରିବେ ନଲେଜ ଥିଲେ ଆପଣଙ୍କ ପାଖରେ। ତ ନଲେଜ is the power. ଯଦି ଆପଣଙ୍କ ନଲେଜ ଅଛି ତ ଆପଣଙ୍କ ମୁଠାରେ କେତେ ବଡ଼ ବିପଦ ଆଇଲେ ମଧ୍ୟ ଆପଣ ଟଳି ପାରିବେନି। ଯଦି ନଲେଜ ନାହିଁ ତ ଆପଣଙ୍କ ଏ ଡିଜିଟାଲ ଇଣ୍ଡିଆ ବା ଡିଜିଟାଲ ଯୁଗରେ ଆପଣଙ୍କୁ ସବୁବେଳେ ବିଫଳତା ଆଡ଼କୁ ଯାଇପାରିବେ। ଆପଣ ବିଜନେସ୍ କରୁଛନ୍ତି ତ ବିଜନେସ୍ କଲା ଭିତରେ ବହୁତ ଝଡ଼ ଝଞ୍ଜାଳ ଆସିଥାଏ, ବହୁତ କଷ୍ଟ ଆସିଥାଏ। ବିଜନେସ୍ ହୁଏତ କେତେବେଳେ ଗ୍ରୋଥ୍ ହୁଏ, କେତେବେଳେ ଡିକ୍ରିଜ୍ ହୋଇଯାଏ। ଇନକ୍ରିଜ୍ ହେବା ପାଇଁ ଗ୍ରୋଥ୍ କୁହନ୍ତି, ଡିକ୍ରିଜ୍ ହେବାକୁ ଯାହାକୁ ଖସି ପଡ଼ିଥାଏ। ଆପଣ ଜୀବନରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ହୁଏତ ଆପଣ ଟ୍ରିକ୍ ଖୋଜନ୍ତି। ଆଜି 5 ଟଙ୍କା ହେଲା, କାଲିକି 10 ଟଙ୍କା ହେଲା, ହୁଏତ କାଲିକି 3 ଟଙ୍କା ବି ହେଇପାରେ। ଏଇ ଟ୍ରିକ୍କୁ ଯିଏ ୟୁଟିଲାଇଜ୍ କରିପାରିଲା, 2 ଟଙ୍କା ଜାଗାରେ ଅନ୍ୟ ଦିନେ ଆପଣଙ୍କୁ 15 ଟଙ୍କା ହେଇପାରେ। ଆପଣଙ୍କର ନଲେଜ୍ ଅଛି ତ ଟ୍ରିକ୍ ଅଛନ୍ତି। ଆପଣ ଡିଜିଟାଲ୍ ଇଣ୍ଡିଆ କମ୍ପ୍ୟୁଟର ଯୁଗରେ ଆପଣ ମାଇଣ୍ଡକୁ ସାର୍ପ କରନ୍ତୁ, ଉଜ୍ଜଳ କରିଦିଅନ୍ତୁ। ଯେତେ ପାରିବେ ସେତେ ସାର୍ପ କରିକି ଆପଣ ନଲେଜକୁ ଏତେ ମାତ୍ରାରେ ଗ୍ରୋଥ୍ କରନ୍ତୁ ଯେ ଲାଇଫ୍ରେ କିଛି କରିବାକୁ ଚାହାନ୍ତି। ଡିଜିଟାଲ୍ ଇଣ୍ଡିଆରେ, ଡିଜିଟାଲ୍ ମାର୍କେଟିଂରେ ଆପଣ ଡିଜିଟାଲ୍ ହେବାକୁ ପଡ଼ିବ। ଆପଣ ଘରେ ଘରେ ମୋବାଇଲ ଅଛି, ଘରେ ଘରେ ଟେଲିଫୋନ୍, ବ୍ରଡ଼କାଷ୍ଟିଂ, ଟିଭି ବହୁତ ଅଛି। ଆପଣ ବହୁତ ଦେଖୁଥିବେ। ଆପଣ ନଲେଜ୍ କ'ଣ ଗେନ୍ କରୁଛନ୍ତି? ଆପଣ ସରାଉଣ୍ଡିଂରେ ବହୁତ ନଲେଜ୍ ଗେନ୍ କରିବା ପାଇଁ ବହୁତ କ୍ରାଇଟେରିଆ ମଧ୍ୟ ଅଛି। ଆପଣ ସେଇଠୁ ମଧ୍ୟ କିଛି ଶିଖିପାରିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କର ପାୱାରଫୁଲ୍ ହେଇପାରେ କିଛିଟା ନଲେଜକୁ ଗେନ୍ କରିବା ପାଇଁ। ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ୟୁଟିଲାଇଜ୍। ଲାଇଫ୍ରେ କିଛି କରିବାକୁ ହେଲେ ପ୍ରଥମେ ଆପଣ ନଲେଜ୍ ଦରକାର। ଟ୍ରିକ୍ ହୁଏତ ବିଜନେସ୍ ହେଉ, ହୁଏତ ଡିଜିଟାଲ୍ ମାର୍କେଟିଂ ହେଉ, ହୁଏତ କୌଣସି କର୍ମ ହେଉ, ହୁଏତ ଯେକୌଣସି କର୍ମ, ଆପଣ ମାଇଣ୍ଡକୁ ସାର୍ପ କର, ନଲେଜକୁ ସାର୍ପ କର, ଟ୍ରିକ୍କୁ ସାର୍ପ କର, ତ you will be get success in digital India, digital marketing O digital computerization. Life is sharp, life is sharp. How to gain powerful knowledge. ମାଇଣ୍ଡକୁ ସବୁବେଳେ ସାର୍ପ କରନ୍ତୁ। ମୁଁ କେମିତି ନିଜେ ନିଜେ କଣ୍ଟ୍ରୋଲ କରିପାରିବି? ଲୁଡ଼ୁ ଖେଳିଛନ୍ତି ତ ଲୁଡ଼ୁରେ ଜିତିବାକୁ ଚେଷ୍ଟା କରନ୍ତୁ, ଟ୍ରିକ୍କୁ ୟୁଟିଲାଇଜ୍ କରନ୍ତୁ, ନଲେଜକୁ ଗେନ୍ କରନ୍ତୁ। ମୁଁ କେମିତି ଖେଳିବି, କେମିତି, କେଉଁ ଉପାୟରେ, କିପରି ଭାବରେ ଏ ନଲେଜକୁ ଖେଳିକି ମୁଁ ସକ୍ସେସ୍ ହେଇପାରିବି? କେବଳ ଲୁଡ଼ୁରେ ଏମିତିକା ଟ୍ରିକ୍ ଅଛି, ଆପଣ ସକ୍ସେସ୍ ହେଇପାରିବେ। ଲୁଡ଼ୁ ଅଛି, ଡିଜିଟାଲ୍ ମାର୍କେଟିଂ ଅଛି। ଡିଜିଟାଲ୍ ଇଣ୍ଡିଆରେ ଆପଣ ଡିଜିଟାଲ୍ କାହିଁକି ହେଇପାରିବେନି? ଆପଣ ନିଜେ କିଏ ପଚାରିଛନ୍ତି କି ଡିଜିଟାଲ୍ କାହିଁକି ହେଇପାରିବେନି? ଆପଣ ଡିଜିଟାଲ୍ ହେଇପାରିବେ ଆଉ ସକ୍ସେସଫୁଲ୍ ନଲେଜ୍ ମଧ୍ୟ ଗେନ୍ କରିପାରିବେ। ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ଆପଣଙ୍କୁ ବହୁତ ବଡ଼ ଶିଖିବାର ଅଛି। ଏଇ କମ୍ପ୍ୟୁଟର ଯୁଗରେ ଆପଣ ନିଶ୍ଚୟ ସଫଳତା ପାଇପାରିବେ। ଆପଣ ହୁଏତ ମୋବାଇଲ ଧରିଥିବେ, ସମସ୍ତେ ମୋବାଇଲ ଧରିଥିବେ। ଏ ଭିଡ଼ିଓଟିକୁ ଯେତେ ପାରି ସେତେ ସେୟାର କରନ୍ତୁ, ଆପଣଙ୍କ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କ ପାୱାରକୁ ସାର୍ପ କରନ୍ତୁ ଏବଂ ନଲେଜକୁ ସାର୍ପ କରନ୍ତୁ, ସଫଳତା ନିଶ୍ଚୟ ମିଳିବ ଆପଣଙ୍କୁ। ଆପଣ ମୋବାଇଲ ଧରିଛନ୍ତି ତ ଏ ଭିଡ଼ିଓକୁ ଯେତେ ପାରେ ସେତେ ସେୟାର କରନ୍ତୁ। ଆପଣ ଜୀବନରେ ଆପଣ ପାୱାରକୁ ସାର୍ପ କରିପାରିବେ। ପ୍ରଥମେ ଆପଣଙ୍କର ମାଇଣ୍ଡକୁ ସାର୍ପ କରନ୍ତୁ ଏବଂ ଡିଜିଟାଲ୍ ମାର୍କେଟିଂରେ ଡିଜିଟାଲ୍ ଆପଣ ହୁଅନ୍ତୁ। କମ୍ପ୍ୟୁଟର ସାଇନ୍ସକୁ କମ୍ପ୍ୟୁଟର ବୈଜ୍ଞାନିକ ଭାବରେ ପ୍ରତିଫଳିତ କରନ୍ତୁ। ଏ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓଟି। ମୁଁ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।